ଏ ଭାଇ ନେଇଗଲେ ମାଛ ତାଙ୍କର, ଯାହା ସିଏ ତାଙ୍କର ଧରିକି ଆଡ଼େ ଦେଉଛନ୍ତି। ଭାଇ ତାଙ୍କର ଜରିରେ ପୁରେଇକି ନେଇଗଲେ। କ'ଣ କରାଯିବ? ଦେଖନ୍ତୁ, 15-20 ଜଣ ଲୋକ ଆସିଛନ୍ତି ଆମ ଗାଁ। ସେ ଯେଉଁ ବଡ଼ ପୋଖରୀଟା, କୋଥରା ପୋଖରୀ ଥିଲା, ପୂର୍ବ ଭିଡ଼ିଓରେ ତ ମୁଁ କହିଥିଲି, 2.5-3 ଏକର ହେବ ଏ ପୋଖରୀର ପରିମାଣ। ଦେଖନ୍ତୁ କେତେ ବଡ଼ ପୋଖରୀଟି। ସକାଳୁ ସକାଳୁ ଯେଉଁ ଶୀତୁଆ ସକାଳରେ ଆସିକି ପଶିଛନ୍ତି, ବହୁତ ଥଣ୍ଡା ଲାଗୁଥିବ ତାଙ୍କୁ। ଦେଖନ୍ତୁ କେତେ ମାଛ ଧରା ହେଇଛି। ସେ ସବୁ ଚଟ ଜାଲ ନେଇକି ଆସିଥିଲେ, ପ୍ରାୟ 8-10ଟା ହାଣ୍ଡି ବି ନେଇକି ଆସିଛନ୍ତି, ସେଥିରେ ସବୁ ଛାଡ଼ୁଛନ୍ତି। ଏସବୁ ମୁଁ ପଚାରି ବୁଝିଲି, ଏସବୁ ଯାଆଁଳ ନେଇକି ତାଙ୍କର ବିକ୍ରି କରିବେ। ବିଭିନ୍ନ ପ୍ରଜାତିର ମାଛ ଛାଡ଼ିଥିଲେ, ପ୍ରାୟ 2-3 ପ୍ରକାର ମାଛ କି ବେଶୀ ହେବେ, 2-3 ପ୍ରକାର ନୁହଁ, ବେଶୀ ମାଛ ଛାଡ଼ିଥିଲେ। ଦେଖନ୍ତୁ, ସବୁ ବାଛୁଛନ୍ତି, ବାଛିକି ଛାଡ଼ିକି ହାଣ୍ଡିରେ କିଛି ରଖୁଛନ୍ତି, ଆଉ କିଛି ଛାଡ଼ି ଦେଉଛନ୍ତି ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, କେତେ ଜଣ ଲୋକ ଆସିଛନ୍ତି ସକାଳୁ, ମାନେ ଶୀତ ଛାଡ଼ିନେଇ ଆସିକି ତାଙ୍କର। ମୁଁ ଆସିଥିଲି ଏଇପଟକୁ ଟିକେ ଦେଖିଲି ଏମିତି ସବୁ କେତେ ମାଛ। ଦେଖନ୍ତୁ, ପ୍ରଚୁର ମାଛ। ଯେଉଁମାନେ ତାଙ୍କର ଛୋଟ ଛୋଟ ଯେଉଁଗୁଡ଼ାକ ସବୁ ଛାଡ଼ି ଦେଉଛନ୍ତି, ଆଉ ବଡ଼ ଗୁଡ଼ାକୁ ତାଙ୍କର ବାଛିକି ନେଉଛନ୍ତି। ଆଉ ମୁଁ ତାଙ୍କୁ ପଚାରି ବୁଝିଲି, ମୁଁ କହିଲି, କ'ଣ ଏମିତି ଛାଡ଼ି ଦେଉଛ? ସେ କହିଲେ, ନା, ଏ ମାଛ ଆଉ ଥରେ ପୁଣି ଧରାଯିବ କିଛି ଦିନ ପରେ, ସେମାନେ ବଢ଼ିଗଲା ପରେ ପୁଣି ଧରାଯିବ। ଆଉ ମୁଁ ପଚାରି, ଯେଉଁଗୁଡ଼ା ହାଣ୍ଡିରେ ନେଉଛ କ'ଣ କରିବ? ସେ କହିଲେ, ଆମର ଅନ୍ୟ ପୋଖରୀ ସବୁ ଅଛି, ସେଥିରେ ଛଡ଼ାଯିବ, ଆଉ ଯାହା ରହିଲେ ବିକ୍ରି କରାଯିବ, ଏମିତି ସବୁ କହିଲେ। ଦେଖନ୍ତୁ କେତେ ଜଣ ଆସିଛନ୍ତି। ଏ ଭାଇ ତାଙ୍କର ଚୁବୁକି ଜରିରେ ସବୁ ମାଛ ପୁରଉଛନ୍ତି। ମୁଁ ପଚାରି ବୁଝିଲି, କହିଲେ, ହଁ, ମାଛ ଗୁଡ଼ା ଅଲଗା ମାଛ ନେଇଯାଉଛି ମୁଁ।